ଥାନା ଅଧୀନ ଖୁଣ୍ଟକଟା ଗାଁରେ ଥିବା ଏକ କୁକୁଡ଼ା ଫାର୍ମକୁ ଉଚ୍ଛେଦ କରିବା ପାଇଁ ଖୁଣ୍ଟକଟାର ଗ୍ରାମବାସୀମାନେ ଆଠଗଡ଼ ନରସିଂହପୁର ୬୫ ନମ୍ବର ରାଜ୍ୟ ରାଜପଥର ଧୋବଣୀ ନାଳ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ତେବେ ଖୁଣ୍ଟକଟା ପଞ୍ଚାୟତର ହରିପୁର ଗାଁରେ ଥିବା କୁକୁଡ଼ା ଫାର୍ମରୁ ନିର୍ଗତ ଦୂଷିତ ଦୁର୍ଗନ୍ଧ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଏକ ରୋଗମୟ ପରିବେଶ ସୃଷ୍ଟି ହୋଇଛି, ଯାହାଫଳରେ ବିଭିନ୍ନ ପ୍ରକାରର ଚର୍ମ ରୋଗ ସହ ପୋଖରୀର ଜଳ ମଧ୍ୟ ଦୂଷିତ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ପୂର୍ବରୁ ମଧ୍ୟ ଗ୍ରାମବାସୀଙ୍କ ପକ୍ଷରୁ ମାଣିଆବନ୍ଧରେ ଏକ ଅଭିଯୋଗ କରାଯାଇଥିଲା। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବାରୁ ଆଜି ବାଧ୍ୟ ହୋଇ ଲୋକେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଖବର ପାଇ ବଡ଼ମ୍ବା ଥାନା ଅଧିକାରୀ ପହଞ୍ଚି ଘଟଣାକୁ ଗୁରୁତର ସହ ନେଇ ବୁଝାସୁଝା କରୁଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।